ରାସ୍ତାକଡ଼ରୁ ଯୁବକର ମୃତଦେହ ଉଦ୍ଧାର ଘଟଣା। ସମ୍ପର୍କୀୟ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଆଜି ସକାଳେ କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ଗୋପାଳମାଲ ପେଟ୍ରୋଲ ପମ୍ପ ନିକଟ ରାସ୍ତାକଡ଼ରୁ ଉଦ୍ଧାର ହୋଇଥିବା ଯୁବକ ସୁବନ ତେଲେଙ୍ଗାକୁ ହତ୍ୟା କରାଯାଇଥିବା ତାଙ୍କର ପତ୍ନୀ ଆରତୀ ତେଲେଙ୍ଗା ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କର ଶ୍ୱଶୁର ଓ ନଣନ୍ଦେଇ ମଦ ପିଇବା ପାଇଁ ତାଙ୍କ ସ୍ୱାମୀ ସୁବନକୁ ଘରୁ ଡାକି ନେଇଥିବା ଆରତୀ ପ୍ରକାଶ କରିଛନ୍ତି। ତାଙ୍କର ଦେଢ଼ଶୁର ପୂର୍ବ ଝଗଡ଼ାକୁ ନେଇ ହତ୍ୟା କରିଥାଇ ପାରନ୍ତି ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ମନମୁଣ୍ଡା ପୋଲିସ ସୁବନର ବାପା, ବଡ଼ ଭାଇ ଓ ଭଉଣୀ ଜ୍ୱାଇଁଙ୍କୁ ମନମୁଣ୍ଡା ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ହତ୍ୟାକାରୀ କିଏ ଓ କେଉଁ କାରଣରୁ ହତ୍ୟାକାଣ୍ଡ ସଂଘଟିତ ହୋଇଛି, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ।
ଆସିଥିଲେ?
କାଲି ସେମାନେ ନେଇ ଆସି, କାଲି ଗଲେ ଆଡ଼ୁ ସେମାନେ ନେଇ ଆସି ସିଆଡ଼ୁ।
ଆରେ ଇନକେ କେତେବେଳେ ଆଇଲେ?
କାଲି।
7 ବଜେ।
ହୁଁ।
ସନ୍ଧ୍ୟା 7ରେ ଆସିଲେ?
ହୁଁ।
କିଏ କିଏ ଆସିଲେ?
ତିନି ଲୋକ।
କାଇଁ ତାଙ୍କର ନାଁ?
ବନମାଳୀ।
ହୁଁ।
ଆଉ ଶିବା।
ହୁଁ।
ଆଉ ଗୋଟେ ମୋର ମଣିଷ।
ହଁ, ସେ
ବନମାଳୀ ତମର କାଇଁ ଲାଗେ?
ଶ୍ୱଶୁର।
ଆଉ ଶିବା?
ଭାଇ, ହେଟା ମୋର ହୁଁ।
ବହେନ ଜୁଆଇଁ।
ବହେନ ଜୁଆଇଁ।
ହଁ।
ହୁଁ।
ହଉ, 7 ବଜେ।
ମୋର ନନ୍ଦର ମୁନୁଷକେ କାଁ ବୋଲିମି।
ହଁ।
ହଁ, 7 ବଜେ ତୋର ସ୍ୱାମୀକେ ଡାକି ନେଲେ କେନକି ଯିମା ଯାଉଁ ବୋଲିକି?
ହଁ, ସେମାନେ 7 ବଜେ ମୋ ସ୍ୱାମୀକେ ଡାକି ନେଇଛନ୍, କେନକେ ଜିମା ଯାଉଁ ବେଲେ, ମଦ ପିମା ଚାଲ ବେଲେ, ଆରୁ ସେମାନେ ଡାକିକି ନେଲେ ତାହାକେ।
ହଁ।
ତୁମର ନାଁ କାଣା?
ଆରତୀ ତେଲେଙ୍ଗା।
ଇଏ ମର୍ଡରଟେ ହେଲା ବୋଲେ କି କାଣା ଶୁଣବାର ପାଉଛୁ, କାଣା କଥାଟା ସତ୍ୟ କାଣା ଟିକେ କହିପାରବ?
ମର୍ଡରଟା ହେଇଛେ ଆଜ୍ଞା, ସେଟା ମର୍ଡର ହେଇଛେ। ଆର୍ ଆମେ ରହୁଛୁ ରଥାଖଣ୍ଡିରେ, ଆମେ ରଥାଖଣ୍ଡି ନ ରହିସୁଁ, ଖଲି ଧନା କରିକରି ଆମେ ଖାଇ ପିଇକି ରହିସୁଁ।
ଛୁଆ ପିଲା କେତେଟା?
ତିନିଟା।
ପୁଅ ଝିଅ?
ଝିଅ ଯୁଡ଼େ, ପିଲାଟେ।
ଏ ମର୍ଡର ହେଇଛେ ବୋଲିକିରି କିଏ କେନ୍ତା ଜାଣିଲ ତମେ? କେନ୍ତା କାଣା ଖବର ପାଇଲ?
ଲୋକମାନେ କହିଲେ।
କିଏ ମାରିଛି ଜାଣିଛ?
ମୋର୍ ଦେଢ଼ଶୁର ବୋଲିକିରି କହୁଛନ୍ ଲୋକମାନେ ବି, ଆମେ ବି ଜାନିଛୁଁ ସେମାନେ ନ ମାରିଥିବେ, ଆଗରୁ ରିସା ଥିଲା।
କେନ୍ କାରଣରୁ ମର୍ଡରଟା ହେଲା?
ହେଟା କହି ନାଇଁ ହୁଏ।